ଶିମିଳିପାଳ ଅଭୟାରଣ୍ୟ ସହ ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡରେ ପକ୍ଷୀ ଗଣନା କରାଯାଉଛି। ଶୀତ ଋତୁରେ ସାଇବେରିଆ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଥାଏ, ଯାହାଫଳରେ ସେଠାରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ପକ୍ଷୀମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଚାଲି ଆସିଥାନ୍ତି। ବିଦେଶୀ ପକ୍ଷୀମାନେ ମୟୂରଭଞ୍ଜ ଜିଲ୍ଲାର ବଡ଼ଯୋଡ଼, ଜମ୍ଭାରୀ, ରାଜବନ୍ଧ ଆଦି ବୃହତ ଜଳାଶୟକୁ ଆସିଥାନ୍ତି। ଏହି ପକ୍ଷୀମାନଙ୍କ ପ୍ରଜାତି ଓ ସେମାନଙ୍କ ଗତିବିଧି ରେକର୍ଡ କରିବା ସହ ସଂଖ୍ୟାର ମଧ୍ୟ ଆକଳନ କରାଯାଏ। ବାଇନାକୁଲର ଓ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ଏଥିପାଇଁ ନିୟୋଜିତ କର୍ମଚାରୀଙ୍କ ସ୍ୱତନ୍ତ୍ର ତାଲିମ ସହ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଛି।
ଆଜି ଏଠି ଆମେ ଦେଉଳି ଡ୍ୟାମ୍, ଯେଉଁ ଜମ୍ଭୀରା ରିଜର୍ଭରେ ଆଜି ଆମେ ପକ୍ଷୀ ଗଣନା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆରାଉଣ୍ଡ 1200 ବର୍ଡ଼ସ୍ ଆମେ ପାଇସାରିଛୁ ଆଉ ସବୁ ରେସିଡେନ୍ସିଆଲ ସ୍ପେସିସ୍ ଆମେ ପାଇଛୁ। ମ୍ୟାକ୍ସିମମ୍ ଏଥର ଦେଖାଯାଇଛି ଟଫ୍ଟେଡ୍ ଡକ୍ଟା ସଂଖ୍ୟା ଟିକେ ଅଧିକା ଅଛି ଆଉ ଲେସର ହୁଇସଲିଂ ଡକ୍ ବି ଅଛି, ଗାଡ଼ୁଆଲ ବି କିଛି ମିଳିଛି, କମନ୍ ଟିଲ୍ ବି କିଛି ମିଳିଛି ଆଉ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର 500ଟି ପାଇଛୁ। ଆଉ କର୍ମୋରାଣ୍ଟ ସଂଖ୍ୟା ଟିକେ ଗତ ବର୍ଷ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ କର୍ମୋରାଣ୍ଟ ବି ଆମେ ଆରାଉଣ୍ଡ 50 କର୍ମୋରାଣ୍ଟ ପାଇଛୁ। ଏମିତି ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ରିପୋର୍ଟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗଣନାରେ ଆରାଉଣ୍ଡ 1200 ବର୍ଡ଼ସ୍ ଆମେ ଏଠି ଜମ୍ଭୀରା ରିଜର୍ଭରେ ଆମେ କାଉଣ୍ଟ କରିସାରିଛୁ। ଗତ ବର୍ଷ ଅପେକ୍ଷା ବହୁତ ଅଧିକା ସଂଖ୍ୟକ ଅଛନ୍ତି ଏ ବର୍ଷ ଆମେ ଯାହା ଦେଖିଲୁ। ଆଉ ଗୋଟେ ସାଇଟ୍ ଆମେ ବର୍ତ୍ତମାନ କଭର କରିଛୁ ଆଉ ଦୁଇଟା ସାଇଟ୍ ବାକି ଅଛି। ଆଉ ଭାବୁଛୁ ଏ ସଂଖ୍ୟା 3000 ଉପରକୁ ପଳାଇବ ବୋଲି ଭାବୁଛୁ। ପ୍ରକ୍ରିୟା କିଛି ନାହିଁ, ଆମର ବାରିପଦା ଫରେଷ୍ଟ ଡିଭିଜନରେ 40 ୱେଟଲ୍ୟାଣ୍ଡରେ 40 ସାଇଟ୍ସରେ ବର୍ତ୍ତମାନ କରାହେଉଛି। ଏନଗେଜ୍ 150 ଷ୍ଟାଫ୍ ଏନଗେଜ୍ ଅଛନ୍ତି। ଆଉ ଆମେ ପ୍ରୋସେସ୍ ହେଉଛି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମର ବାଇ 6 ଆରମ୍ଭ ହେଉଛି ଏବଂ ଯେତେବେଳେ ଟିକେ ଫଗ୍ ଥିଲା, ତେଣୁ ଆମେ 7ରେ ଷ୍ଟାର୍ଟ କଲୁ, 11ଟା ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି ଭାବୁଛୁ।
ନୀଳଗିରିର ଦୁଇଟି ବନାଞ୍ଚଳର ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା ଚାଲିଛି। କୁଳଡିହା ରେଞ୍ଜର ରେଞ୍ଜରଙ୍କ ନେତୃତ୍ୱରେ ତିନୋଟି ଟିମ୍ କୁମକୁଟ, ରୁଷିଆ, ବୁଗାଲିବନ୍ଧରେ ଗଣନା ଚାଲୁଛି। ସେହିପରି ନୀଳଗିରି ରେଞ୍ଜରେ ରେଞ୍ଜରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ପଦ୍ମତୋଳ ହ୍ରଦରେ ପକ୍ଷୀ ଗଣନା କରାଯାଉଛି। ସେହିପରି ଅସ୍ତରଙ୍ଗ, ଦେବୀ, କେଲୁଣି, କାଦୁଅ ମୁହାଣ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ଏହି ଗଣନା କାମରେ 5ଟି ଟିମ୍ ସାମିଲ ହୋଇଛନ୍ତି। ଏହି ଟିମ୍ରେ 19 ଜଣ ବନ କର୍ମଚାରୀ ରହିଛନ୍ତି। ଏହାସହ ପକ୍ଷୀ ବିଶେଷଜ୍ଞ ଓ ପରିବେଶବିତ୍ ମଧ୍ୟ ସାମିଲ ହୋଇଛନ୍ତି। ପୁରୀ ଡିଏଫ୍ଓଙ୍କ ନେତୃତ୍ୱରେ ଚାଲିଛି ପକ୍ଷୀ ଗଣନା କାମ।